ପୁଅ ପାଉନି ବାପାଙ୍କୁ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ନିକଟସ୍ଥ ବ୍ରହ୍ମଗିରି ପଞ୍ଚାୟତର ସାନବନ୍ଧକେରା ଗ୍ରାମର ଦିବାକର ସାହୁଙ୍କ ପୁଅ ଆୟୁଷ୍ମାନ ସାହୁ ବ୍ରହ୍ମଗିରି ଥାନାରେ ତାରିଖ 29/8/2025 ରିଖ ଲିଖିତ ଅଭିଯୋଗ କରିଥିଲେ। ମୋର ବାପା ଦିବାକର ସାହୁ କେଉଁଠି ଅଛନ୍ତି? ତାଙ୍କ ନାମରେ କାହିଁକି 20ଟି ମାମଲା ରୁଜୁ କରାଯାଇଛି? କେଉଁ କେଉଁ ଅପରାଧରେ ସାନବନ୍ଧକେରା ଗ୍ରାମରେ ଆମ ଘର ଉପରେ ପୋଲିସର ବାରମ୍ବାର ଚଢ଼ାଉ, ଅଶାଳୀନ ଭାଷା ଓ ରାତି ଅଧାରେ ଘର ଭିତରେ ପଶି ଘରର ମହିଳାମାନଙ୍କୁ ଧକ୍କା ମାରି ଘର ତଲାସି କରିଥିଲେ, ହେଲେ ଖାଲି ହାତରେ ଫେରିଗଲେ। ଏଠି ବଡ଼ ପ୍ରଶ୍ନ ଉଠେ, ଦିବାକରଙ୍କ ପୁଅ ଯେଉଁ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୁଁ ଆୟୁଷ୍ମାନ ସାହୁ, ପିତା ଦିବାକର ସାହୁ, ସାକିନ ସାନ କିଛି ଦିନ ପୂର୍ବେ ଥାନାରେ ଅଭିଯୋଗ ଦେଇଥିଲି ମୋ ବାପାଙ୍କ ଇଏ ପାଇଁ। ଏମିତି ମୋ ବାପା କିଏ ଯେ ତାଙ୍କ ନାଁରେ 20 20 ୱାରେଣ୍ଟ, କିନ୍ତୁ ଥାନା ତାକୁ ଧରି ପାରୁନାହାନ୍ତି। ଏତେ କର୍ମଚାରୀ ସତ୍ତ୍ୱେ ବି ମୋ ବାପାଙ୍କୁ କିଏ ନ ଧରି ପାରିବାରୁ ମୁଁ ବହୁତ ଦୁଃଖିତ। ମୋ ବାପା କେଉଁଠି ଆଉ କିଏ ମୁଁ ଜାଣିନାହିଁ। ମୁଁ ଯେତେବେଳେ ଥାନାକୁ କେସ୍ କରିବାକୁ ଯାଇଥିଲି, ସେତେବେଳେ ସିଏ ମୋତେ ଏଣୁ ତେଣୁ କରିକି ଆଡ଼େଇ ଦେଲେ। ମୋ ବାପାଙ୍କୁ 2012 ମସିହା ଠାରୁ ମୁଁ ପାଇବାକୁ ନାହିଁ। ସେ ଲୋକ ଯାଇ କେସ୍ କରିଥିଲେ।
ଅର୍ଜୁନ ସାହୁଙ୍କ ପୁଅ ଦିବାକର ସାହୁ, 20 20 ତାଙ୍କ ନାଁରେ ୱାରେଣ୍ଟ। କ'ଣ ସେ କି ଅପରାଧ କରିଛନ୍ତି? ତାଙ୍କ ଦୁଆରକୁ ପୋଲିସ ଅଧିକାରୀମାନେ ଆସୁଛନ୍ତି। ସିଏ ତ 10-12 ବର୍ଷ ହେଲା ନିଖୋଜ ପରିସ୍ଥିତି ଭିତରେ ଅଛନ୍ତି। ଆଉ ଆମେ କ'ଣ କହିବୁ? ଥାନା ଅଧିକାରୀମାନେ ଆସିକି ତାଙ୍କ ଦୁଆରେ ବି ପହଞ୍ଚୁଛନ୍ତି। ସେ ପରିବାର ବି ଅସନ୍ତୁଷ୍ଟି ଭିତରେ ରହୁଛନ୍ତି। ଆମେ ଏତିକି ଦେଖୁଛୁ, ଏଇଆ କହୁଛୁ। ଆଉ ଆମେ ଦେଖୁଛୁ ସେ ଦିବାକର ସାହୁ କେମିତି ଆଜ୍ଞା ସେ ପରିବାରକୁ ମିଳୁ, ଆଉ ସେ ପରିବାର ଅଶାନ୍ତି ସୃଷ୍ଟିଟା ଦୂର ହେଉ, ଆଉ ତାକୁ କେଉଁ ପ୍ରକାର ନ୍ୟାୟ ସେ ଚାହୁଁଛନ୍ତି, ସେ ନ୍ୟାୟଟା ତାଙ୍କୁ ଆଜ୍ଞା ମିଳୁ।
ମୋ ନାଁ ପ୍ରଭା ସାହୁ।
କ'ଣ ହେଇଛି ଆଜ୍ଞା?
ପୁଅ କୁଆଡ଼େ ଯାଇଛି, ମୁଁ ପୁଅକୁ ପାଉନି।
କେତେଠୁ ପାଉନାହାନ୍ତି?
କେତେ ଗୁଡ଼ା ଦିନ ହେଲାଣି ପାଉନି, ବହୁତ ଦିନ ହେଲାଣି।
କ'ଣ ଅସୁବିଧା? କେମିତି କ'ଣ ପୁଅ ଗଲେ ଘରୁ ବାହାରିଲେ?
ପୁଅକୁ କେମିତି କୁଆଡ଼େ ତ କିଏ ଗଲା, କିଏ ସେ କେସ୍ କରୁଛନ୍ତି, କାସ୍ କରୁଛନ୍ତି, ଆମେ ଆଉ ଖୋଜିଲେ ପାଉନୁ। ଥାନା ମୋ ଘରକୁ 100 ଥର ଆଇଲାଣି। ଖାଲି ଭ୍ୟାନ୍ ଧରିକି ଧଡ଼ିକି ଆଉନ୍ତି ଗୋଠୁ ଗୋଠ ହେଇକିରି। ଆମେ ବି ଯେତକ ଥାନାକୁ ରିପେୟାର ନେଇକି ଯାଉଛୁ, ସେ ରଖୁନାହାନ୍ତି। ଖାଲି ଇଆଡ଼ରୁ ସିଆଡ଼ରୁ ଇଆଡ଼ରୁ ସିଆଡ଼ରୁ କହୁନ୍ତି।
ସେଠୁ କ'ଣ କହୁଛନ୍ତି?
କହିଲା, ମୁଁ ଏବେ ଯାଇଥିଲି ଗୋଟେ ଥାନାକୁ।
କେବେ?
ଏବେ 15 ଦିନ ତଳେ ନା 8 ଦିନ ତଳେ। କହିଲା ଯାଇକିରି, ତୁ କେସ୍ ହେଲା, ତୁ 30 ବର୍ଷ ହେଲା କେସ୍ କାହିଁକି ଧରିକି ଆଇଛୁ? ମୁଁ 8 ଦିନ 15 ଦିନର କେସ୍ଟା ବୁଝିବି ନା ତୁ 30 ବର୍ଷର କେସ୍? ମୁଁ କହିଲି, 30 ବର୍ଷ ହେଲା ମୁଁ ଥାନାକୁ ଆଉଛି, ଥାନା ବି ମୋ ଦୁଆରକୁ ଯାଉଛି, ଥାନା ଭ୍ୟାନ୍ ନେଇ ମୋ ଘରକୁ ଯାଉଛି। ମୁଁ ବି ଥାନାକୁ 30 ବର୍ଷ ହେଲା ଆଉଛି। ଇଏ ଥାନା ବୁଝୁନି। ଇଏ ଥାନା କ'ଣ ଖାଲି ଗରିବ ପାଇଁକା ହେଇନି, ଖାଲି ଧନିକ ପାଇଁ ହେଇଛି?
ଦେଖନ୍ତୁ ସ୍ପଷ୍ଟ।
ପୁଅ ନାଁରେ ତ ଅଭିଯୋଗ ଦେଉଛି ଶିବା ଆଉ ମେରୁଆ ପ୍ରଧାନ ଆଉ ତାଙ୍କ ନାଁ। ଆଉ ଥାନା ଖୋଲୁନି, ଥାନା ଖୋଲୁନି, ଥାନା ନାଞ୍ଚ ଖାଉଛି। ମୁଁ ସେୟା କହିକି ଥାନାରେ ଆଇଲି। ମୁଁ କହିଲି, ଥାନା ନାଞ୍ଚ ଗରିବଙ୍କ ପାଇଁ ଥାନା ନେଇ, ବ୍ରହ୍ମଗିରି ଥାନା ଇଏ ଖାଲି ଧନୀଙ୍କ ପାଇଁ। ପୁଅ ତ ସ୍କୁଲରେ ଥିଲା। ଆଉ କ'ଣ କଲେ, ଏମିତି କଲେ, ଏମିତି କରିକିରି କାଢ଼ିକିରି ଏମିତି ପାଲା କରୁଛନ୍ତି ଆଉ।
ପରିବାରର ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ସମ୍ପୂର୍ଣ୍ଣ ଦିବାକର ସାହୁ ପୁଅଙ୍କ ଅଭିଯୋଗକୁ ନେଇ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଆୟୁଷ୍ମାନ ଯେଉଁ ଗୋଲରା ଗ୍ରାମରେ ଥିବା ସପ୍ତାଦି ସେବା ସଂଘ ଏକାଡେମୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାଶିବ ସାହୁ ଏହି ଚକ୍ରବ୍ୟୁହ ରଚିଥିବା ଖଳନାୟକ ଭୂମିକାକୁ ନେଇ ସନ୍ଦେହ ଘେରରେ। ଏବେ ପୋଲିସର ଭୂମିକା ଓ ସପ୍ତାଦି ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଦିବାକର ସାହୁଙ୍କୁ କେଉଁଆଡ଼େ ଛପେଇ ଦେଇନାହାନ୍ତି ତ? ଇଏ ବଡ଼ ପ୍ରଶ୍ନ। କେବେ ପାଇବେ ଦିବାକର ସାହୁଙ୍କୁ ପରିବାର ଲୋକ? କେବେ ପାଇବେ ନ୍ୟାୟ? ଦେଖିବାକୁ ବାକି ରହିଲା। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍।
ଶିବା କହିଲା, ଆଉ ମୋତେ 8 ଦିନ ଟାଇମ୍ ଦିଅ। 8 ଦିନରେ ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି ସେ ବୁଲିଲାଣି, ମୋତେ ଆଉ ଦେଖା ଦେଲାନି, ସାକ୍ଷାତ ଦେଲାନି। ଶିବ ହେଡ଼ମାଷ୍ଟର ଆଇଲା ନାହିଁ। ଆରେ କେସ୍ ଦେଇଛନ୍ତି ବର୍ତ୍ତମାନ, ମାନେ ଇଏ କିଏ ତା ନା ଶିବା କେସ୍ ଦେଇଛି। ସେ ସ୍କୁଲ କଥାରେ ଦେଇକିରି ଦିବାକରକୁ ଖୋଜା ଚାଲିଛି। ଦିବାକର ହେଉଛି ସାନ ମନ୍ଦାକାରର ପୁଅ, ଅର୍ଜୁନ ସାହୁଙ୍କ ପୁଅ।